ହେଇଲୋ, ମୋ କୁନି ହନୁମାନ ବସି ଏଠି କଦଳୀ ଖାଉଛି।
ଆମର ଭାଇବ୍ରେଟ୍ ଟ୍ୟୁନ୍ସ ପାଇଁ ଗୋଟେ ପୂଜା କରିବାର ଅଛି।
ହ୍ୟାଲୋ ଏଭ୍ରିୱାନ୍, ସୋ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆକ୍ଚୁଆଲି ଆମେ କୁଆଡ଼େ ଯିବାକୁ ବାହାରୁଛୁ। ଇଏ ହେଉଛି ମର୍ଣ୍ଣିଂର ଭ୍ୟୁ। ଭାଇ, କ'ଣ ଭ୍ୟୁ ହେଇଛି! ତ ଆମେ ବାହାରି ପଡ଼ୁଛୁ ବୁଲିବା ପାଇଁ। ତ ଯିବା ଆଗରୁ ଆମେ କୋରାପୁଟରେ ପହଞ୍ଚିଗଲୁ। କୋରାପୁଟରେ କିଛି ଟିଫିନ୍ କରିକି ଆମେ ବାହାରିବୁ ବୁଲିବା ପାଇଁ, କାହିଁକିନା ଦିନସାରା ବୁଲିବା ପାଇଁ ତ କିଛି ଏନର୍ଜି ଦରକାର। ତ ଏନର୍ଜି ପାଇଁ ତ କିଛି ଖାଇବା ବି ଦରକାର। ତ ମାମା, ମୁଁ, ଗୁଡ଼ିଆ ଏଠି ବସି ଖାଉଛୁ। ଦିଦି କୁଆଡ଼େ ଯାଇଛି ଜାଣିନି। ଶାଶ୍ୱତ, ପାପା, ଭାଇନା ସେମାନେ ସମସ୍ତେ ଆରପଟେ ଖାଉଛନ୍ତି।
କ'ଣ? ହଁ, ମୁଁ ଜାଣିଛି ତ, ତମେ ଅଛ ବା।
Hi everyone, welcome back to my channel Queen of Star. So friends, ଆଜି ଆମେ ଆସିଛୁ ଦାମନଯୋଡ଼ି। ଦାମନଯୋଡ଼ି ଆସିଛୁ ବୁଲିବା ପାଇଁ। ବର୍ତ୍ତମାନ ଏବେ କୋରାପୁଟରେ ଅଛୁ, ଟିଫିନ୍ କରିଦେଲୁ। ମର୍ଣ୍ଣିଂରୁ ବାହାରିବାଟା ବହୁତ କଷ୍ଟ ହେଇଯାଉଛି। ସୋ ଗୁଡ଼ିଆର ଦେଖୁଛନ୍ତି, ଗୁଡ଼ିଆର ଗେଟଅପ୍ ସହିତ ମୋ ଗେଟଅପ୍ ସହିତ ଆଜି ଗୁଡ଼ିଆ ମ୍ୟାଚିଂ କରିଛି ଗେଟଅପ୍। ସୋ ଆମେ ବାହାରି ପଡ଼ିଛୁ, ସମସ୍ତେ କାର୍ ଭିତରେ ବସିଛନ୍ତି। ହାଏ କହିଦେଲ। ସୋ ସମସ୍ତେ ବସିଛନ୍ତି, ଯିବା ପାଇଁ ରେଡ଼ି। ଗୁଡୁ, ଡୋର୍ ଖୋଲ, ଚାଲ। ତ ପୁଣି ଆମେ ଦାମନଯୋଡ଼ିରେ ଦେଖା ହେବା।
ବ୍ୟାକ୍ ସାଇଡ଼୍ରେ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ହେଉଛି ଶାବର ଶ୍ରୀକ୍ଷେତ୍ର କୋରାପୁଟର। ଏଇଠି ଆମେ ଆସିବୁ, ବଟ୍ ସବୁଆଡ଼େ ବୁଲାବୁଲି କରିସାରିକି ଆମେ ଆସିବୁ, କାହିଁକିନା ଏଠି ଆମ ବହୁତ ଟାଇମ୍ ରହିବାର ଅଛି। ଆଉ ବାକି ଯେଉଁ ୱେଦର ଦେଖୁଛନ୍ତି, ଲୋକେସନ୍ ଦେଖୁଛନ୍ତି, ମୁଁ ତ ଆଉ କିଛି କହିବିନି, ଆପଣମାନେ ଦେଖିକି ଜାଣିପାରୁଥିବେ।
ନା, ଏଇଟା ସେ ପାଣି ନଦୀଟା, ନଦୀରୁ ନାଲକୋକୁ ପାଣି ସପ୍ଲାଏ ହେଉଛି ଆଉ।
ପହଞ୍ଚିଗଲୁ ଦାମନଯୋଡ଼ିରେ। ତ ଏଠି ଯେଉଁ ମନ୍ଦିର ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି କ'ଣ କଣ୍ଟା ବାଉଁଶୁଣୀ। ଆପଣମାନେ ମୋ ସର୍ଟସ୍ ୟୁଟ୍ୟୁବରେ, ଫେସବୁକ୍ ସର୍ଟସରେ ବି ଦେଖି ସାରିଥିବେ। କଣ୍ଟା ବାଉଁଶୁଣୀ ମନ୍ଦିର ବହୁତ ଫେମସ୍ ମନ୍ଦିର ଆଉ ପ୍ରତ୍ୟକ୍ଷ ଦେବୀ। ସେଠି କେମିତି ପୂଜା ହୁଏ, କେମିତି କ'ଣ ହୁଏ, ସେଇଟା ମୁଁ ଆପଣମାନଙ୍କୁ ଆଜି ପୁରା ଭିଡ଼ିଓ ଦେଖେଇବି। ଆଉ ଦାମନଯୋଡ଼ିରେ କିଛି ଏମିତି ଭ୍ୟୁ ଅଛି। ଦାମନଯୋଡ଼ି ଗୋଟେ ଆଇକନିକ୍ ପ୍ଲେସ୍ କୁହନ୍ତି। ବାକି ଆମେ ଏବେ ରାମ ମନ୍ଦିର ପାଖରେ ପହଞ୍ଚିଗଲୁଣି। ରାମ ମନ୍ଦିର, ଇଏ ଯେଉଁ ହନୁମାନ ଅଛନ୍ତି, ଏତେ ବଡ଼ ହନୁମାନ, ମାନେ ଆଖି ବି ପାଉନି ସେ ହନୁମାନ।
ଦାମନଯୋଡ଼ିରେ ପହଞ୍ଚି ଯାଇଛୁ। ଏଠି ରାମ ମନ୍ଦିର ଅଛି। ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ ରାମ ମନ୍ଦିର। ତ ଏତେ ଖରା ହେଉଛି, ବହୁତ ଖରା ହେଉଛି। ହାଏ ଶାଶ୍ୱତ। ତ ସମସ୍ତେ ଆସି ପହଞ୍ଚି ଯାଇଛୁ ଦାମନଯୋଡ଼ିରେ। ସମସ୍ତଙ୍କୁ ମୁଁ ଦେଖାଉଛି। ମାମା, ଅନ୍ଧାର ଦେଖାଯାଉଛି। ବୁଢ଼ା ଦେଖିଲ, ବୁଢ଼ା ଆଜି ଆମର ବଢ଼ିଆ ଦେଖାଯାଉଛି। କିଛି ଦେଖାଯାଉନି।
ପୁରା ବଡ଼ ମୂର୍ତ୍ତି ସେ ଦେଖାଯାଉଛି ପୁରା ଟାଉନ ଉପରୁ। ଆପଣ ଆସିନଥିଲେ ଏଠିକୁ?
ଦେଖୁଛନ୍ତି ନା ଏଠି କେମିତି ଲୋକେସନ୍, ଆଉ ଯେଉଁ ହନୁମାନ ଅଛନ୍ତି, କେତେ ବଡ଼ ହନୁମାନ ଏଠି ଅଛନ୍ତି।
କୋଉ ଜାଗା ନିଅନି?
ତଳୁ।
ହଁ, ଶିବ ମନ୍ଦିର।
ଭଲ ଲାଗିଲା।
ସେ ବାଉଣ୍ଡ୍ରି ଭିତରେ ଦୋକାନ ମୋ ନା କହିବୁ, ଆଉ ଯାହା ପଇସା ଦେଇଦେବୁ।
ବାପା, ଭୋଗ କ'ଣ କ'ଣ ହଉଛି ଏଠି?
ଅନ୍ନ, ଡାଲି, ବେସର ତରକାରୀ, ପୋଟଳ ପନିର ରସା, ଶାଗ ଭଜା, ଖଟା କ୍ଷୀରି।
କେତେ ପଇସା?
120 ଟଙ୍କା ଅଛି, ଖାଲି 80 ଟଙ୍କା। 120 ଅଛି।
ଗୁଡ଼ିଆ କାହିଁ?
80 ଅଛି। 120 7 ଟଙ୍କା। ଅନ୍ନ, ଡାଲି, ବେସର ତରକାରୀ, ପୋଟଳ ପନିର ରସା, ଶାଗ ଭଜା, ଖଟା କ୍ଷୀରି।
କଣ ଆଣୁଛ?
ଆମର ଭାଇବ୍ରେଟ୍ ଟ୍ୟୁନ୍ସ ପାଇଁ ଗୋଟେ ପୂଜା କରିବାର ଅଛି। ଦାମନଯୋଡ଼ି ଆସିଛୁ ଆମେ ରାମ ମନ୍ଦିର।
ଭାଇ, ତମ ଗାଁ ସବୁ କୋଉ ଜାଗା?
ଆମେ ଜୟପୁରରୁ ଆସିଛୁ। ହଁ।
କ'ଣ ପାଇଁ ନଉଛ? କ'ଣ ପାଇଁ ନଉଛ ଭୋଗ?
ପୂଜା କରିବୁ।
କାହା ପାଇଁ?
ଭାଇବ୍ରେଟ୍ ଟ୍ୟୁନ୍ସ ପାଇଁ।
ଆଚ୍ଛା, କ'ଣ ସ୍ପେଶାଲ କି ଭାଇବ୍ରେଟୁନ୍?
ହଁ, ଠାକୁରଙ୍କ ଦୟାରୁ ଚ୍ୟାନେଲଟା ଠିକ୍ ଠିକ୍ ଚାଲିଛି, ଆଗକୁ କେମିତି ଭଲ ଚାଲିବ ସେଇଥିପାଇଁ।
ଆଚ୍ଛା, ବର୍ଷେ ପୁରିଲା ବୋଲି?
ହଁ, 25 ଅଲରେଡ଼ି ହେଇସାରିଲାଣି ଯେ ଆମେ ଆଜି ଆସିଲୁ।
ଏଠି ଆମେ ରାମଙ୍କ ପାଖରେ ପୂଜା କରୁଛୁ ଭାଇବ୍ରେଟ୍ ଟ୍ୟୁନ୍ସ ପାଇଁ, କେମିତି ଚ୍ୟାନେଲଟା ଆମର ଭଲ ଚାଲିବ, ସେଇଥିପାଇଁ ମୁଁ ଗୋଟେ ବହୁତ ବଢ଼ିଆ ଗୋଟେ ପୂଜା କରୁଛି ଠାକୁରଙ୍କ ପାଖରେ। ଚାଲନ୍ତୁ।
ମନ୍ଦିରରେ ତ ବଡ଼ ହନୁମାନ ଦେଖିଲେ, ଏଠି ଅଛି ମୋର କୁନି ହନୁମାନ। ସେ ପୂଜା କରିକି କଦଳୀ ଆଣିଲା ପରେ ସେ କଦଳୀ ଖାଉଛି।
ଉଠିଲା, ଉଠଉନ, ଉଠ ଉଠ ଉଠ।
ରାମ ମନ୍ଦିର ଦର୍ଶନ ସରିଗଲା, ପୁଣି ଆଉଥରେ ଆମେ ଆସିବୁ ଏଠି ଖାଇବା ପାଇଁ। ତ ଏବେ ପାଇଁ ଏତିକି ଅଛି। ବହୁତ ସାରା ଫଟୋ, ବହୁତ ସାରା ଭିଡ଼ିଓ, ବହୁତ ସାରା ଏନ୍ଜୟ ହେଇଗଲା। ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ହଉ, କହିଲେ ସମସ୍ତଙ୍କୁ କେମିତି ଲାଗିଲା? ବା କହିଲେ କେମିତି ଲାଗିଲା ତମକୁ? ମାମା, ତମକୁ କେମିତି ଲାଗିଲା ଜାଗା? ଭଲ ଲାଗିଲା ନା? ଆଉ ଆସିବିନି କାହିଁ କହୁଥିଲ? ଚାଲ ମାମା, ଖାଇବା ପରା।
ମନ୍ଦିର ଦର୍ଶନ କରି ଆମେ ଯାଇଥିଲୁ ବାହାରକୁ, କାହିଁକିନା ପ୍ରସାଦ ହେଇନଥିଲା। ତ ଆମେ ପୁଣି ଆସିଲୁ ଏଇଠି ଖାଇବା ପାଇଁ। ଏଠି ଗୋଟେ ଜାଗା ଅଛି, ତାଙ୍କର ପ୍ରସାଦ ମିଳେ। ଏଠି ଭାଇନା ଯାଇଛନ୍ତି କାଉଣ୍ଟରକୁ ପ୍ରସାଦ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି।
ଧନ, କ'ଣ ଖାଇବୁ? ଆ କ'ଣ ଖାଇବୁ? ମନ୍ଦିର ଆସୁଛୁ ପରା ଗୁଡୁ। ନା ନା, ବସ। ଗୁଡ଼ିଆ, କ'ଣ ଖାଇବୁ? ଆଁ? ତମେ କ'ଣ ଖାଇବ? ପଳେଇ ଆସିଛୁ ରାମ ମନ୍ଦିରରେ ଖାଇବା ପାଇଁ, ଯୋଉଠି ଏତେ ବଡ଼ ହନୁମାନ ଦେଖିଲେ ସେଇ ମନ୍ଦିରରେ। ଆକ୍ଚୁଆଲି ପ୍ରସାଦ ନେବା ପାଇଁ ପଳେଇ ଆସିଛୁ। ତ ଆଜିର ଯୋଉ ଖରା, ଭଗବାନ! ଗୁଡୁ, ଗୁଡୁ, ଆଇଲ ଆଇଲ। କ'ଣ କ'ଣ ଆଣିଲୁ ବଡ଼?
ଭାତ, ଡାଲି, ତରକାରୀ, ଶାଗ,
କ୍ଷୀରି, ଘାଣ୍ଟ, ଖଟା।
ତ ଖାଇବା କ'ଣ କ'ଣ ହେଇଛି ତ ଦେଖିଲେ, ଦିଦି କହିଲା କ'ଣ କ'ଣ ହେଇଛି। ଆଉ 120 ଟଙ୍କାରେ ଆପଣମାନଙ୍କୁ ଏମିତି ବସିକି ଛାଇରେ ଏତେ ଭଲ ଜାଗାରେ ଖାଇବାକୁ ମିଳିଯାଉଛି। ଆଉ ଯେଉଁ ଖରା ହେଉଛି, ଆପଣମାନଙ୍କୁ ଏମିତି ଛାଇରେ ବସି ଖାଇବା ପାଇଁ ପୁଣି ଷ୍ଟୁଲ୍, ଟେବୁଲ୍ ସବୁ ଅଛି ବସିବା ପାଇଁ। ଆପଣମାନେ ଆରାମସେ ବସିପାରିବେ ଖାଇବାକୁ। ତ ଖାଇବା ସରିଲା, ଏବେ ଆମେ ଟିକେ ରେଷ୍ଟ ନେଉଛୁ। ରେଷ୍ଟ ନେଇକି ଆମେ ପୁଣି ଅଲଗା ଜାଗାକୁ ବାହାରିବୁ। ଏଇଠି ରାମ ମନ୍ଦିର ଦର୍ଶନ ପରେ ଆମେ ଅଲଗା ଜାଗାକୁ ବାହାରିବୁ, ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବା।